କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ଗ୍ରାମରେ ପ୍ରସିଦ୍ଧ ସାଇଲୋ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ରାତିରେ ଥାନପତି ମଦନ ମୋହନଙ୍କ ସହ ନିକଟସ୍ଥ ଧାନମଣ୍ଡଳ, ବଡ଼ବିଲ ଓ କୂଳ ବ୍ରାହ୍ମଣ ସାଇଲୋ ଗ୍ରାମରେ ପୂଜା ପାଉଥିବା ଆରାଧ୍ୟ ଠାକୁରମାନେ ଷଣ୍ଢ, ସଖୀ, ଘଣ୍ଟ, ଘଣ୍ଟା, ବାଜା, ବାଣର ତାଳେ ତାଳେ ବିଶାଳ ପଟୁଆରରେ ମେଲଣ ପଡ଼ିଆକୁ ଆସିଲା ପରେ ଅନ୍ୟ ଠାକୁରମାନେ ଏଥିରେ ସାମିଲ ହୋଇଥାନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ୱପ୍ନାଚାର୍ଯ୍ୟ, ବ୍ରାହ୍ମଣ ସାଇଲ, କଣ୍ଟାପଡ଼ା, କଟକ।
ଆପଣଙ୍କ ଗାଁର ମେଳନ କ'ଣ କହିବେ ସେ ବାବଦରେ?
ଗାଁ ମେଳନ ତ ବହୁତ ପୁରାତନ ଯୁଗରୁ ହେଇ ଆସୁଛି। ଆମେ ଛୋଟବେଳୁ ଦେଖି ଆସୁଛୁ। ଆମ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ, ତାଙ୍କ ଜେଜେବାପା ଅମଳରୁ ଆମେ ଜାଣିନୁ, କିନ୍ତୁ ଛୋଟବେଳୁ ଆମେ ଦେଖି ଆସୁଛୁ ଏ ଯାତ୍ରା। ଯାତ୍ରାର ଶ୍ରୀ ଶ୍ରୀ ମଦନ ମୋହନ ଅପାର କରୁଣା, ସେ ଡାକିଲେ ଓ କରନ୍ତି ବୋଲି ଆମେ ପିଲାବେଳୁ ଶୁଣି ଆସୁଛୁ। ଆମେ ବି ଜାଣିଛୁ, ଡାକିଲେ ସେ ଠାକୁର ଓ କରନ୍ତି। ଆଉ ତାଙ୍କର ଯାତ୍ରା ତ ବହୁତ ହୁଏ। 24 ଦୋଳ ଆସନ୍ତି। ଆଗରୁ ବି ଆଉ ଅନେକ ଦୋଳ ଆସୁଥିଲେ, ଏବେ ବନ୍ଦ ହେଇଯାଇଛି। ସେସବୁ ଚାନ୍ଦୁଆ ନାହାନ୍ତି ବୋଲି ବନ୍ଦ ହେଇଗଲାଣି। ଆଉ ଯାତ୍ରାରେ ଚାରି ଠାକୁର ଆମର ଆସନ୍ତି ରୋଷଣୀରେ। ଆଉ ରୋଷଣୀରେ ବହୁତ ଏଥରକ ଛଅ ପାଟି ବାଜା ବାଣ ରୋଷଣୀରେ ଠାକୁର ଆସିବେ, ତାଙ୍କ ସିଂହାସନରେ ବସିବେ। ଆଉ କୀର୍ତ୍ତନ ବି ଚାଲିଛି, ଯାତ୍ରା ପାଟି ପଡ଼ିଛି। ବହୁତ ଯାନି ଯାତ୍ରା, ସବୁ ଲୋକମାନେ ବି ଆସିଛନ୍ତି ଆଉ ସବୁ ଝିଅ ବୋହୂ ସବୁ ଆସନ୍ତି। ଆଉ ଏ ଯାତ୍ରାର ମହତ୍ଵ ହେଲା ଯେ ସବୁ ଝିଅମାନଙ୍କୁ ବାପଘର ଲୋକ ଡାକିବେ, କାରଣ ସେଟା ପରମ୍ପରା ରହିଆସିଛି। କାଳେ ବାପଘର ଲୋକମାନେ ଭୁଲିଯିବେ ପରମ୍ପରାକୁ, ଇଏ କରିବାକୁ ସେ ଠାକୁର ସେଇଥିପାଇଁ କହିଛନ୍ତି ଯେ ସବୁ ଝିଅମାନଙ୍କୁ ନିମନ୍ତ୍ରଣ ଯେମିତି ହେଲେ ହେବ। ଆଉ ଝିଅମାନେ ଆସିଲେ ବାପଘରର ଉନ୍ନତି ହେବ ବୋଲି ଗୋଟେ ରହିଆସିଛି, ବହୁ ଯୁଗରୁ ସେଟା ରହିଆସିଛି। ସବୁ ବାପଘର ଲୋକମାନେ ବି ଡାକନ୍ତି ସବୁ ଝିଅମାନଙ୍କୁ ନିମନ୍ତ୍ରଣ ଯେମିତି ହେଲେ ଝିଅ ଯାଇକି ନିମନ୍ତ୍ରଣ ହେବା କଥା ହିଁ ହେବ।
ଏହି ଅବସରରେ ଆୟୋଜିତ ହେଉଥିବା ଓଡ଼ିଶୀ ସଂକୀର୍ତ୍ତନ ଦେଖିବାକୁ ବହୁ ଜନସମାଗମ ହୋଇଥାଏ।
କମଳାକାନ୍ତ ଆଚାର୍ଯ୍ୟ, ବ୍ରାହ୍ମଣ ସାଇଲ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯୋଉ ବ୍ରାହ୍ମଣ ସାଇଲ ମେଳଣ ହେଉଛି, କ'ଣ ସେ ବାବଦରେ କହିବେ?
ବ୍ରାହ୍ମଣ ସାଇଲ ମେଳଣ ହେଉଛି ସଂସ୍କୃତି ସମ୍ପନ୍ନ ଗାଁ ବ୍ରାହ୍ମଣ ସାଇଲ। ଏ ମେଳଣ ବହୁତ ପୁରାତନ ମେଳଣ। ମେଳଣ ଆମେ ଦେଖି ଆସୁଛୁ ଛୋଟବେଳୁ, ଚାଲିଛି। ଦିନକୁ ଦିନ ମେଳଣ ଡେଭଲପ୍ ହେଇଯାଉଛି। ଆର ଉନ୍ନତି ଅଛି ପଛେ, ଆଉ ଉନ୍ନତିର ମୁଖ୍ୟ କାରଣ ହେଲା ଯୁବପିଢ଼ି। ଯୁବପିଢ଼ି ମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଗାଁ ଆମ ପରିଚୟ, ମୋ ଗାଁର ପରିଚୟ ହେଉଛି ମୋ ଗାଁର ମେଳଣ, ମୋ ଗାଁର ଯାନିଯାତ୍ରା। ସେ ଯାନିଯାତ୍ରାକୁ କେମିତି ଉତ୍ତରୋତ୍ତର ଉନ୍ନତି କରିବା, ସେଥିପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି। ଆଉ ଶ୍ରୀ ଶ୍ରୀ ମଦନମୋହନ ମହାଦେବ ମହାପ୍ରଭୁଙ୍କର ଅପାର କରୁଣା, ଆମେ ଗାଁ, ଆମର ଆଖପାଖ ପାଞ୍ଚଟି ଗାଁ ମଧ୍ୟ ସୁଖ ଶାନ୍ତିରେ ଅଛନ୍ତି ଏବଂ ଇଏ ପରିଚୟ ହେଉଛି ପ୍ରଭୁ ମଦନମୋହନଙ୍କର। ସେଇ ମଦନମୋହନଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ଠିକ୍ ଚାଲିଛି।
ସେହିପରି ମେଲଣରେ ବହୁ ସଂଖ୍ୟାରେ ମନୋହରୀ ଦୋକାନ ଓ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଜନତା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।